ଲୋକମାନେ କୁହନ୍ତି ଯାଜପୁର କୁଆଡ଼େ ପବନା, କିନ୍ତୁ ଆମ ଯାଜପୁରରେ ପବନଠୁ କମ୍ ଅଧିକା ବର୍ଷା ହେଉଛି। ହ୍ୟାଲୋ ସାଙ୍ଗମାନେ, ମୋ ନାଁ ଅନୁ। ଆମ ଘରେ ବର୍ଷା ଯୋଗୁଁ ଘର ଭିତରେ ପାଣି ପ୍ରବଳ ଜୋରସେ ପଳେଇ ଆସିଥିଲା। ସକାଳୁ ସକାଳୁ ଯାଇକି ଯେତେବେଳେ ଝରକା ଖୋଲିକି ଆଉ କବାଟ ଖୋଲିକି ଆମେ ଦେଖିଲୁ, ବର୍ଷା ବହୁତ ଜୋରସେ ହେଉଛି। ହଉ ଠିକ୍ ଅଛି, ବର୍ଷା ତ ଲାଗି ରହିଛି 3-4 ଦିନ ହେଲାଣି, ଆଉ ଇଏ ବି କେଉଁ ବର୍ଷା? କିନ୍ତୁ ଏତେ ଜୋର ବର୍ଷା ଦେଖି ମୋତେ ଟିକେ ଟେନସନ୍ ଲାଗିଲା। ତଥାପି ଟିକେ ଛାଡ଼ିଲାରୁ ପୁଅ ସ୍କୁଲ ପଳେଇଲା। ତାପରେ ମୁଁ ଗାଧୁଆ ପାଧୁଆ କରି ଠାକୁରଙ୍କ ପୂଜା ସାରିଲି। ପୂଜା ସାରିଲା ପରେ ଜାଣିଛନ୍ତି ତ, ମୋ ହଜବେଣ୍ଡଙ୍କର ଯେହେତୁ ଗୋଡ଼ ଫ୍ରାକ୍ଚର୍ ହେଇଛି, ସେ ତ ନିଜ କାମ କରିପାରୁନାହାନ୍ତି। ତ ତାପରେ ଯାଇକି ତାଙ୍କୁ ସେଇଠୁ ଗୋଡ଼ ହାତ ପୋଛାପୋଛି କରିବାକୁ ଯେତେବେଳେ ବାହାରିକି ବାହାରକୁ ଗଲାବେଳକୁ ଗୋଟେ ସାପ ଦେଖିଲୁ। ସାପକୁ ଗୋଡ଼ାଗୋଡ଼ି କରିସାରିଲା ପରେ ସେଇଠୁ ମୋ ହଜବେଣ୍ଡଙ୍କ ଗୋଡ଼ ଧରିକି ମୁଁ ପୋଛାପୋଛି କରିଦେଲି, କାହିଁକିନା ବହୁତ ଦିନ ହେଲାଣି ତ ସେ ଗାଧୁଆ ପାଧୁଆ କରୁନାହାନ୍ତି, ତ ତାଙ୍କୁ ଟିସୁରେ ହିଁ ଗୋଡ଼ ଫୋଡ଼ ପୋଛିବାକୁ ପଡ଼ୁଛି। ତ ଗୋଡ଼ ପୋଛାପୋଛି କରିସାରିଲା ପରେ ତାଙ୍କ ଗୋଡ଼ରେ ସେ ପଟିଟାକୁ ବାନ୍ଧି ଦେଇକି ତାଙ୍କୁ ରେଷ୍ଟ କରିବାକୁ ଛାଡ଼ି ଦେଇକି ଗଲି। ମୁଁ କିଛି ତାଙ୍କ ପାଇଁ ଫ୍ରୁଟ୍ସ କାଟିକି ଆଣିଲି ଆଉ ତାପରେ ତାଙ୍କୁ ଖାଇବାକୁ ଦେଲି। ସକାଳୁ ଯେହେତୁ ସେ ଖାଇନଥିଲେ, ତାଙ୍କୁ ବ୍ରସ୍ ହେରିକା କରେଇ ଦେଇଥିଲି। ଦେନ୍ ତାପରେ ତାଙ୍କୁ ଖାଇବାକୁ ଦେଲି। ଖାଇବାକୁ ଦେଇ ସାରିଲା ପରେ ବହୁତ ଜୋରସେ ସାଉଣ୍ଡ ହେଲା। ମୁଁ ଭାବିଲି କ'ଣ ହେଉଛି କ'ଣ ନାହିଁ। ବହୁତ ଜୋରସେ ସଁ ସଁ ସାଉଣ୍ଡ ହେଲା, କାହିଁକିନା ମୋ ରୁମ୍ଟା ଯେହେତୁ ଭିତରେ, ତ ମୋତେ ସାଉଣ୍ଡ ତ ବହୁତ ଜୋରସେ ଶୁଭିଲା। ସେଠୁ ମୁଁ ତାଙ୍କୁ ପଚାରିଲି କି କ'ଣ ହେଇଛି? ସେ କହିଲେ ବହୁତ ହି ବର୍ଷା ହେଉଛି। ଦେନ୍ ମୁଁ ଯେତେବେଳେ ବାହାରକୁ ଆସି ଦେଖିଲା ବେଳକୁ ବର୍ଷା ସତରେ ବହୁତ ଜୋରସେ ହେଉଥିଲା। ବାଧ୍ୟ ହେଇକି ବୋଉ ସେଇଠୁ କ'ଣ କଲେ ନା, ଛତା ନେଇକି ଯିବାକୁ ବାହାରିଲେ, କାହିଁକି ନା ଗୁନୁର ଆସିବା ଟାଇମ୍ ହେଇଯାଇଥିଲା ସ୍କୁଲରୁ। ତ ଗାଡ଼ି ତ ଆସିକି ଛାଡ଼ିଦେବ ନା, ତ ସେଥିପାଇଁ ବୋଉ ବାଧ୍ୟ ହେଇକି ଗାଡ଼ି ଯେହେତୁ ଆସିକି ପୁଅକୁ ଛାଡ଼ିଦେବ, ସେଇଠୁ ଛତା ନେଇକି ଗଲେ। ଦେନ୍ ବର୍ଷା ଛାଡ଼ିଲା ପରେ ପୁଅ ଆସିକି ଘରେ ପହଞ୍ଚିଗଲା।